ଜାତୀୟ ସମର ସ୍ମାରକୀରେ ବିଲୟ ହେବ ଅମର ଯବାନ ଜ୍ୟୋତି। 1971 ଭାରତ ପାକିସ୍ତାନ ଯୁଦ୍ଧରେ ଶହୀଦ ଯବାନଙ୍କ ସ୍ମୃତିରେ ତିଆରି ହୋଇଥିଲା ଅମର ଯବାନ ଜ୍ୟୋତି। ସ୍ଥାନ ପାଇଥିଲା 26,000ରୁ ଅଧିକ ଯବାନଙ୍କ ନାମ। 50 ବର୍ଷ ଧରି ଜଳୁଥିବା ମଶାଲ ଏବେ ଯୁଦ୍ଧ ସ୍ମାରକୀରେ ହେବ ବିଲୟ। ଆଜି ଅପରାହ୍ନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପଞ୍ଚାୟତ ନିର୍ବାଚନ ପାଇଁ ଆଜି ସରିବ ନାମାଙ୍କନ ଦାଖଲ। ଶେଷ ଦିନରେ ବଢ଼ିବ ଆଶାୟୀ ପ୍ରାର୍ଥୀଙ୍କର ଭିଡ଼। ଆସନ୍ତାକାଲି ଯାଞ୍ଚ ହେବ ମନୋନୟନ ପତ୍ର। 25ରେ ଘୋଷଣା ହେବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଫେବୃଆରୀ 16ରୁ ପଡ଼ିବ ଭୋଟ। ଗଜପତି ରାଶିବାଡ଼ି ଘାଟିରେ ରାସ୍ତା ତଳକୁ ଖସିଲା ବସ୍। 10 ଜଣ ଯାତ୍ରୀ ଆହତ। ପାରଳାଖେମୁଣ୍ଡିରୁ ହସ୍ପିଟାଲରେ ଭର୍ତ୍ତି। ପୁରୀରୁ ପାରଳାଖେମୁଣ୍ଡି ଯାଉଥିଲା ଇସ୍ପାତ ନାମକ ବସ୍। ସେପଟେ ବଲାଙ୍ଗୀର ଚାନ୍ଦୋତରା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। ଟିକା ନେବା ପରେ ତୃତୀୟ ଲହରରେ କମିଛି ମୃତ୍ୟୁ ହାର। ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଜାନୁଆରୀ 24ରୁ ମହାରାଷ୍ଟ୍ରରେ ଖୋଲିବ ପ୍ରି ପ୍ରାଇମେରୀ ସ୍କୁଲ। ଏପଟେ ଓଡ଼ିଶାରେ କରୋନା ସଂକ୍ରମଣ କମୁଥିଲେ ବି ଟପ୍ 10ରେ ରହିବାକୁ ନେଇ ଚିନ୍ତା। ବହୁଚର୍ଚ୍ଚିତ ବୁଲ୍ଲିବାଇ ଆପ୍ ମାମଲାରେ ଓଡ଼ିଶା ଲିଙ୍କ। ଝାରସୁଗୁଡ଼ାର ଜଣେ ଅଭିଯୁକ୍ତକୁ ଗିରଫ କଲା ମହାରାଷ୍ଟ୍ର ପୋଲିସର ସାଇବର ସେଲ୍। ମୁଖ୍ୟ ଅଭିଯୁକ୍ତ ସହିତ ମିଶି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ମହିଳାଙ୍କର ଫଟୋ କରୁଥିଲେ ଅପଲୋଡ। ମାଷ୍ଟର ମାଇଣ୍ଡ ସମେତ ଦୁଇ ଜଣଙ୍କୁ 7 ଦିନିଆ ରିମାଣ୍ଡରେ ନେଲା ସାଇବର ସେଲ୍। ସକାଳୁ ସକାଳୁ ରାଜଧାନୀରେ ଘନ କୁହୁଡ଼ି, ମୁହଁକୁ ମୁହଁ ଦିଶୁନି। ପାଣିପାଗ ବିଭାଗର ପୂର୍ବାନୁମାନ, ଆଜିଠୁ 4 ଦିନ ଧରି ଭିଜିବ ଓଡ଼ିଶା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା। ଭୁବନେଶ୍ୱରରେ 23 ଏବଂ 24 ତାରିଖରେ ବର୍ଷା ନେଇ ଆକଳନ। ଏବଂ 2022 ଟି20 ବିଶ୍ୱକପ୍ କ୍ରୀଡ଼ା ସୂଚୀ ଘୋଷଣା। ଅକ୍ଟୋବର 23ରେ ଭାରତ ପାକିସ୍ତାନ ଟି20 ମୁକାବିଲା। ପୁଣି ପାକିସ୍ତାନ ବିପକ୍ଷ ମ୍ୟାଚ୍ରୁ ଆରମ୍ଭ ହେବ ବିଶ୍ୱକପ୍ର ଅଭିଯାନ। ଦକ୍ଷିଣ ଆଫ୍ରିକା ବାଂଲାଦେଶ ସହିତ ଗୋଟିଏ ଗ୍ରୁପ୍ରେ ଭାରତ। ଅକ୍ଟୋବର 16ରୁ 13 ନଭେମ୍ବର ପର୍ଯ୍ୟନ୍ତ ଅଷ୍ଟ୍ରେଲିଆର 7ଟି ସହରରେ ଖେଳାଯିବ ମ୍ୟାଚ୍।